ସୁବର୍ଣ୍ଣପୁର ଜିଲ୍ଲାରେ ବିଗତ 2 ଦିନର ଲାଗି ରହିଥିବା ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ଛାଡ଼ିଯିବା ପରେ, ବର୍ଷା କମିଯିବା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ଦୁଃଖ ନ କହିବା ଭଲ। କାରଣ ଚାଷ ଜମିମାନଙ୍କରେ ପାଣି ଜମି ରହିଥିବାରୁ ଚାଷୀମାନେ ଏବେ ଦୁର୍ଦ୍ଦଶାରେ ଜୀବନ କାଟୁଥିବା ପରି ଅନୁମାନ କରାଯାଉଛି। କିଛି ଚାଷୀ ଅଛନ୍ତି ଆମ ସହିତ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କିଛି ଚାଷୀ ଅଛନ୍ତି ଆମ ସହିତ। ତାଙ୍କ ସହିତ କଥା ହେବା, ସେମାନଙ୍କ ଜମିରେ କିପରି ହିସାବରେ ପାଣି ପଶିଛି, କ'ଣ ପାଇଁ ପାଣି ପଶିଛି ଏବଂ ସେମାନେ କିପରି ଅସୁବିଧାରେ ଅଛନ୍ତି। ହଁ ଆଜ୍ଞା, କେନ୍ତା ବର୍ଷା ପାଣି କେନ୍ତା ଢୁକିଛେ, କାଣା କହେମା?
ଆଜ୍ଞା, ଏଇଟା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଳି ପଞ୍ଚାୟତ କୃଷ୍ଣପାଲି ଚାଷୀମାନେ କାନ୍ଦୁଛନ୍ ବର୍ତ୍ତମାନ। ଦୋହୁଲପାଲି ବି, ଆମର ତେନ୍ତୁଲି ମହଦା ବି, ଏମିତିକି 6-7 ଖଣ୍ଡ ଗାଁ ଆଜ୍ଞା, ହାରାହାରି 30-35 ଏକର ଜମି ପାଣି ବର୍ତ୍ତମାନ ବି ଭାସୁଛି।
କାଣା କହେମା, କାଣା ଦାବି କର୍ମା?
କାଣା ଦାବି କର୍ମା ଆଜ୍ଞା, ଚାଷୀ ତ ସବୁବେଳେ ସରକାର ବହନ କରୁଛନ୍, କ୍ଷତିପୂରଣ କରିବେ ଆଉ।
ହଁ, ଶୁଣୁଥିଲେ ଚାଷୀଙ୍କ କହିବା କଥା, ତାଙ୍କ ଜମିରେ ପାଣି ଜମି ରହିଛି ଏବଂ ଏହିପରି ଭାବରେ 30-35 ହେକ୍ଟର ଜମିମାନଙ୍କୁ ପାଣି ଏବେ ବି ଜମି ରହିଛି ଏବଂ ଚାଷୀମାନେ ଚିନ୍ତାରେ ଥିବା କହୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ ପାଇଁ ଏହି ପ୍ରକାର ଅସୁବିଧା ହେଇଛି ଆଜ୍ଞା? କାହିଁ ଲାଗି ଏ ପ୍ରକାର ଆପଣଙ୍କର ପାଣି ଜମିଛି?
ଆମର ଉପରେ ଆଜ୍ଞା ଠେଙ୍ଗ ଡ୍ୟାମ୍ ଅଛି, ଯେନ୍ଟାକି 8-9ଟା ଗେଟ୍ ଛାଡ଼ିଦେବାର୍ ଲାଗି ଆମର ଗାଁକେ ପୁରା ଗାଁ ଭିତରେ ଘର ଭିତରେ ପାନି ପଶିଯାଇଛି। ଟୋଟାଲ୍ ଚାଷ ଜମି ମାନେ ଏତ ବି ପାନି ନି ଶୁଖବାର୍ ତାଲ। ଯେନ୍ଟା ପଲା ପକା ହେଇଥିଲା, ଦେଖୁଥିଲେ ପଲା ସବୁ କେନ୍ତା କୁହିଗଲାନ। ପଲା ରୁଆ ହେଇଛି ଯେନ୍ ଖେତ ମାନକେ ସବୁ ଯେ ପଲା କୁହି ଯାଇଛେ ପୁରା। ତାହେଲେ ଲୋକମାନେ ଆଉ ଥରେ ରୁଇବାକେ ପଡ଼ବା, ରୁଇଲେ ଫେର୍ ପଲା ପକାବେ, ରୁଇବେ କେବେ, କାଁ କରିବେ? ତାର୍ ଲାଗି ଚାଷୀ ଯେଉଁ ମାନଙ୍କର ଲାଗି ଯଦି ସରକାର କିଛି କ୍ଷତିପୂରଣ ଦେବେ, ଚାଷୀମାନେ ଟିକେ ଉନ୍ନତିରେ ରହିବେ।
ଆଉ ଶୁଣୁଥିଲେ ଯାହା ହରିହର ଯେଉଁ ଡ୍ୟାମ୍ରୁ ବର୍ଷା ସମୟରେ ଯେଉଁ ବର୍ଷା ବନ୍ୟା ଜଳ ନିଷ୍କାସିତ କରିବାକୁ 6ରୁ 8ଟି ଗେଟ୍ ଖୋଲିଥିଲା, ତା ଫଳରେ ଏ ତଳ ଅଞ୍ଚଳରେ ଥିବା ଚାଷୀମାନଙ୍କର ଚାଷ ଜମି ସହିତ ଗାଁ ମଧ୍ୟ ଭିତରକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ କେଉଁ ପ୍ରକାର ଅସୁବିଧା। ଆଜ୍ଞା, ଆପଣଙ୍କର ଚାଷ ଜମି କେନ୍ତା ଅସୁବିଧା ହେଇଛି ଆଉ ଜିଲ୍ଲା ପ୍ରଶାସନ ଆସିକିରି ଆପଣଙ୍କ ସାଙ୍ଗେ କଥା ହେଉଛି କି?
ଆଜ୍ଞା, କିଛି ନାହିଁ ତ, ଇଏ ପାଣି ଛାଡ଼ି ଦେବାର୍ ଲାଗି ବହୁତ କ୍ଷତି ହେଲା। ବର୍ଷା ପାଣିରେ ଯାହା ତ ଜମା ହେଇଛି ହେଇଛି, କିନ୍ତୁ ଛାଡ଼ି ଦେବାର ଦ୍ୱାରା ସବୁ ଏଇ ଯେନ୍ ପୋଟଳ, ବାଇଗଣ ସବୁ ଯାହା କରିଥିଲେ ବି ଆଟ ଯାକ ସବୁ ମାଡ଼ିକି ଯାଇଛି। ଆରୁ ପହ୍ଲା ଆଜ୍ଞା ନାଇଁ ଚଲେ, ସେଟା ଲେରେଇ ଯାଇଛି, କୋଇ ଯାଇଛି।
ପହ୍ଲାର ଅବସ୍ଥା କେନ୍ତା ଅଛି? କାଣା କହେମା ଜିଲ୍ଲା ପ୍ରଶାସନ କି?
ଆଜ୍ଞା, ଯାହା କ୍ଷତିପୂରଣ ଦେବେ ଆଉ ପ୍ରଶାସନକେ କହିଲେ ହେଲେ କାଣା କରିପାରମା କାଁ? ଯାହା କ୍ଷତିପୂରଣ ଦେବେ ଆର୍ ସେଟା ଆସିବା କାଁ?
କ୍ଷତିପୂରଣ ଦେଲେ।
କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ।
ହଁ, ଯାହା ଶୁଣୁଥିଲେ ଚାଷୀମାନଙ୍କ କହିବା କଥା ହେଉଛି, ଏ ବିଗତ 2 ଦିନରେ ଯେଉଁ ବର୍ଷା ହୋଇଥିଲା, ବର୍ଷା ହେବା ଫଳରେ ହରିହର ଯୋଡ଼ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଯାଇଥିଲା, ଯାହାଫଳରେ ହରିହର ଯୋଡ଼ ଡ୍ୟାମ୍ରୁ 6ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସିତ କରାଯାଇଥିଲା। ନିଷ୍କାସିତ କରିବା ଫଳରେ ତଳ ଅଞ୍ଚଳରେ ଥିବା ବିଭିନ୍ନ ଗାଁ, 20ରୁ 25 ଖଣ୍ଡ ଗାଁର ଚାଷ ଜମି ଓ ଗାଁ ମଧ୍ୟକୁ ପାଣି ପ୍ରବେଶ କରିଥିଲା। ଫଳରେ ଚାଷୀମାନଙ୍କ ଅବସ୍ଥା ଏବେ ନ କହିବା ଭଲ, କାରଣ ସେମାନଙ୍କ ଚାଷ ଜମିମାନଙ୍କୁ ପାଣି ଜମି ରହିଛି ଏବଂ ପହ୍ଲା, ବାଇଗଣ ଏସବୁ ଜିନିଷର ଯେଉଁ ଚାଷ ଜିନିଷ ରହିଛି ସବୁ ବର୍ବାଦ ହୋଇଯାଇଛି ଏବଂ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି ଯେ ସେମାନଙ୍କର ଚାଷ ଜମିକୁ ଦେଖି କୌଣସି ପ୍ରକାର ଆର୍ଥିକ ସାହାଯ୍ୟ କରାଯାଉ ବୋଲି ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।